ମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। କାହିଁକି ନବ ଦାସଙ୍କୁ ମାରିଲା ଗୋପାଳ? ହତ୍ୟାର 6 ଦିନ ପରେ ବି ଚିତ୍ର ସ୍ପଷ୍ଟ ହୋଇନାହିଁ ଏବଂ ବ୍ରଜରାଜନଗରର ଗାନ୍ଧୀ ଛକ, ଯେଉଁଠାରେ କି ଏ ପୁରା ଘଟଣା ଘଟିଥିଲା, କ୍ରାଇମ୍ ସିନ୍ ରିକ୍ରିଏସନ ଆଜି ହୋଇପାରେ ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ରହିଛନ୍ତି ସେଠାରୁ। ସଞ୍ଜୟ, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ହୋଇପାରେ, କଣ ସୂଚନା ମିଳୁଛି ଏ ସମ୍ପର୍କରେ ଆପଣଙ୍କୁ? ତାଜା ସୂଚନା କଣ ଏ ବାବଦରେ?
ହଁ, ଦେଖନ୍ତୁ, ଆପଣ ଯାହା ଚିତ୍ର ଦେଖୁଛନ୍ତି, ଆମ ଆଗରେ ଯାଉଛି କ୍ରାଇମବ୍ରାଞ୍ଚର ଟିମ୍। ବର୍ତ୍ତମାନ ଗାନ୍ଧୀ ଛକ ଅତିକ୍ରମ କରି ସ୍ପଟ ଆଡକୁ ମୁଭ୍ କରୁଛି। ବୋଧହୁଏ ତା ଭିତରେ ଗୋପାଳ ରହିଛି, ଗୋପାଳ ଦାସ ରହିଛି। କାରଣ ପୂର୍ବରୁ ଗାନ୍ଧୀ ଛକ ଫାଣ୍ଡିରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମ ଆଗରେ ଯାଉଛି ତିନି ଚାରୋଟି କ୍ରାଇମବ୍ରାଞ୍ଚର ଗାଡି ଯାଉଛି। ବର୍ତ୍ତମାନ ସ୍ପଟକୁ ଯାଉଛନ୍ତି। ସମ୍ଭବତଃ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ କରାଯାଇପାରେ। ସେଇ ସିନ୍କୁ ସମସ୍ତଙ୍କ ଅପେକ୍ଷା ରହୁଥିଲା। ଯାହା ଦୃଶ୍ୟମାନ ହେଉଥିଲା, କ୍ରାଇମବ୍ରାଞ୍ଚର ଡିଏସ୍ପି ରମେଶ ଚନ୍ଦ୍ର ଦୋରା ମଧ୍ୟ ରହିଛନ୍ତି, ଯାହା ଭିଜିବୁଲ ହେଉଛି, କ୍ୟାମେରାରେ ଭିଜିବୁଲ ହେଉଛି। ବୋଧହୁଏ ଆଉ 20-30 ସେକେଣ୍ଡର ଗ୍ୟାପ୍ ଭିତରେ ଆପଣ ଦେଖିପାରିବେ, ସିଧାସଳଖ ଦୃଶ୍ୟ ଦେଖିପାରିବେ। ଆଗରେ ଦେଖୁଛନ୍ତି, ତିନୋଟି ଗାଡି ରହିଛି, କଣ୍ଟିନ୍ୟୁଅସ୍ ଲାଗି ଲାଗି ଗାଡି ତିନିଟି ରହିଛି ଏବଂ ସେ ଗାଡିରେ କ୍ରାଇମବ୍ରାଞ୍ଚର ଟିମ୍ ଯାଉଛନ୍ତି। ଇଏ ହେଉଛି ଘଟଣାସ୍ଥଳ ଠାରୁ ବର୍ତ୍ତମାନ ପାଖାପାଖି 100 ମିଟର ଦୂରରେ ରହିଛି। ବୋଧହୁଏ ତାକୁ ସେଇଠି ଓହ୍ଲାଯିବ ଏବଂ କ୍ରାଇମ ସିନ୍ ରିକ୍ରିଏସନ କରାଯିବ ବୋଲି ଯାହା ଜଣାପଡୁଛି। ଇଏ ଚିତ୍ର ଦେଖୁଛନ୍ତି, ଆଗରେ କ୍ରାଇମବ୍ରାଞ୍ଚର ଗାଡି ଯାଉଛି। ସିଧାସଳଖ ଦୃଶ୍ୟ, କ୍ରାଇମବ୍ରାଞ୍ଚର ଗାଡି, ତିନୋଟି ଗାଡି ଆସୁଥିଲା, ତିନୋଟି ବୋଲେରୋ ଗାଡି। ଯାହା ଦେଖୁଛନ୍ତି ଆପଣ, ଘଟଣାସ୍ଥଳକୁ ସବୁ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଅପେକ୍ଷା କରୁଛନ୍ତି। ଆଶା କରାଯାଉଥିଲା ବୋଧହୁଏ ବର୍ତ୍ତମାନ ଏଠି ଗୋପାଳକୁ ଏଠି ଓହ୍ଲେଇକି ସିନ୍ ରିକ୍ରିଏସନ କରାଯିବ। କିନ୍ତୁ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଘଟଣାସ୍ଥଳ, ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ସିଧାସଳଖ ଦୃଶ୍ୟ, ଘଟଣାସ୍ଥଳ ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ କହିବି, ସେ ଓହ୍ଲେଇକି ଦେଖିବେ। ବୋଧ ସେ ଗାଡ଼ି ଦୁଇଟି ପୁଣି କୁଆଡ଼େ ମୁଭମେଣ୍ଟ କରାଗଲା। ବୋଧହୁଏ ଫେରୁଛି ଗାଡ଼ି, ତିନୋଟି କ୍ରାଇମବ୍ରାଞ୍ଚର ଗାଡ଼ି। ଯାହା ଆମେ ଦେଖୁଥିଲୁ, ରମେଶ ଚନ୍ଦ୍ର ଦୋରା ରହିଥିଲେ ଗୋଟିଏ ଗାଡ଼ି, ରମେଶ ଚନ୍ଦ୍ର ଦୋରା ରହିଥିଲେ ଏବଂ ଗାଡ଼ି ଆମେ ଆଗକୁ ଯିବାକୁ ଚେଷ୍ଟା କରିବା, ଗାଡ଼ି କୋଉଠି ରହିଲା ତା ଭିତରେ ସ୍ପଷ୍ଟ ଭିଜିବଲ ହେଉନି ପ୍ରକୃତି। ତା ଭିତରେ ରହିଛନ୍ତି ନା ନାହିଁ, ଗୋପାଳଙ୍କୁ ତା ଭିତରେ ରଖାଯାଇଛି କି ନାହିଁ, ତା ସ୍ପଷ୍ଟ ଜଣାପଡୁନାହିଁ। ଓକେ, ତାଙ୍କ କ୍ୱାର୍ଟରକୁ ନିଆଯାଉଛି, ଯାହା ସୂଚନା ମିଳୁଛି, ଯାହା ସୂଚନା ମିଳୁଛି। ଯାହା ସୂଚନା ମିଳୁଛି, ତାକୁ ବୋଧହୁଏ ସେ ଯୋଉ ଜାଗା ରହୁଥିଲା ସେ ଜାଗାକୁ, ସେ ଘରକୁ ବୋଧେ ନିଆହଉଛି, ଯାହା ସୂଚନା ରହୁଛି, ସୂଚନା ମିଳୁଛି।
ଓକେ, ତ ସଞ୍ଜୟ, ଆପଣ ଯାହା ଇଏ ବଡ଼ ସୂଚନା ଦଉଛନ୍ତି ଯେ ତାଙ୍କୁ ତାଙ୍କ କ୍ୱାର୍ଟରକୁ ନିଆଯାଇଛି ବୋଧହୁଏ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ ଆଜି ହୋଇପାରେ ଏବଂ ସେଥିପାଇଁ କ୍ୱାର୍ଟରକୁ ନିଆଯାଇଛି ଯାହା ଆପଣ କହୁଛନ୍ତି।
ଏବଂ ଏଠି ଗୋଟିଏ ଗାଡ଼ି ରହିଲା।
ତାପରେ ବୋଧହୁଏ କ୍ରାଇମ୍ ସ୍ପଟକୁ ଅଣାଯିବ ଏବଂ ଯେହେତୁ କ୍ୱାର୍ଟରକୁ ନିଆଯାଇଛି, ଇଏ ସମ୍ଭାବନା ମଧ୍ୟ ରହିଛି ସେଠାରେ ବି କ୍ରାଇମବ୍ରାଞ୍ଚ ତରଫରୁ ଯାଞ୍ଚ କରାଯାଇପାରେ। ଗୋପାଳ ଦାସ ମଧ୍ୟ ସେଠାରେ ରହିଛନ୍ତି, ଆପଣ ଯାହା କହୁଛନ୍ତି, ଗୋପାଳ ଦାସଙ୍କୁ ମଧ୍ୟ ସାଥିରେ ନିଆଯାଇଛି ଏବଂ ତାଙ୍କ କ୍ୱାର୍ଟରକୁ, ଅର୍ଥାତ୍ ସେଇଠାରୁ ପ୍ରସ୍ତୁତି କରି ହିଁ ଆସିଥିବେ ସେ କ୍ରାଇମ୍ ସ୍ପଟକୁ ଏହି ହତ୍ୟାକାଣ୍ଡ ଘଟାଇବା ପାଇଁ। ସଞ୍ଜୟ।
ଗୋପାଳ କୋଉଠି ନିଆଗଲା ଆଜ୍ଞା? କୋଉଠି ନିଆଗଲା ଗୋପାଳଙ୍କୁ? ଓକେ, କ୍ରାଇମବ୍ରାଞ୍ଚ ଟିମ୍ ଏଠି ରହିଛି, ଆମେ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ତାଙ୍କୁ କୋଉଠିକୁ ନିଆଗଲା। ବସ୍, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଏଠି ରହିଛି, ଆପଣ ଦେଖୁଛନ୍ତି।
ଓକେ, ହଁ। ଓକେ, ତ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବର୍ତ୍ତମାନ ରହିଛନ୍ତି କ୍ରାଇମ୍ ସ୍ପଟରେ ଏବଂ କୁହାଯାଉଛି, ଯାହା ସୂଚନା ଆମ ପ୍ରତିନିଧି ଦେଉଛନ୍ତି, ବଡ଼ ସୂଚନା ଯେ କ୍ୱାର୍ଟରକୁ ବର୍ତ୍ତମାନ ନିଆଯାଇଛି ଗୋପାଳ ଦାସକୁ ହୁଏତ ଏବଂ ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିବ ଏବଂ ସ୍ପଟକୁ ତାପରେ ଅଣାଯିବ। କ୍ରାଇମ୍ ସିନ୍ ରିକ୍ରିଏସନ ଯେଉଁଠାରେ କରାଯାଇପାରେ, ଏ ସୂଚନା ମିଳୁଛି। କିନ୍ତୁ 6 ଦିନ ପରେ ବି ହତ୍ୟାକାଣ୍ଡର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ହାତ ଖାଲି। ଯଦି ବି କ୍ରାଇମବ୍ରାଞ୍ଚ ହାତରେ କିଛି ସୁରାଗ ଲାଗିଥିବ, ତାହେଲେ ତାହା ଲୋକଲୋଚନକୁ ଅଣାଯାଉ ନାହିଁ ଏବଂ କ୍ରାଇମବ୍ରାଞ୍ଚ ତନାଘନା ଲଗାତାର ଭାବରେ ଜାରି ରଖିଛି। ଗତକାଲି ମଧ୍ୟ ଝାରସୁଗୁଡ଼ା ବିମାନ ବନ୍ଦରର ଥାନାର ସ୍ଟୋରେଜ ଟାଙ୍କିରୁ, ପାଇଖାନା ଟାଙ୍କିରୁ ମିଳିଥିଲା କିଛି ଟୁକୁଡ଼ା, ଯେଉଁଥିରୁ କୁହାଯାଉଛି ଯେ ଗୋପାଳର ହାତଲେଖା ରହିଛି ଏବଂ ତାକୁ ଫରେନ୍ସିକ ଯାଞ୍ଚ ପାଇଁ ମଧ୍ୟ ପଠାଯିବ।